ହରେ କୃଷ୍ଣ। ଚାଲନ୍ତୁ, ଆଜି ଆମେ ମା ବୃନ୍ଦାବତୀଙ୍କୁ କେମିତି ସେବା କରାଯାଉଛି ତାହା ଦେଖିବା ଏ ଭିଡ଼ିଓ ମାଧ୍ୟମରେ। ତେବେ ଆସନ୍ତୁ। ଦେଖିପାରୁଥିବେ, ମୋ ସାମ୍ନାରେ ମା ବୃନ୍ଦାବତୀଙ୍କର ପୂଜା ଅର୍ଚନା କରାଯାଉଛି। ଏପଟେ ଆମର କୀର୍ତ୍ତନ ଚାଲିଛି ଆଉ ମୁଁ ଏପଟେ ଠିଆ ହେଇକି ଭିଡ଼ିଓ ବନାଉଛି ହରିନାମ ଗୁଣଗାନ କରି। ହରେ କୃଷ୍ଣ। ଆପଣମାନେ କେମିତି ପଞ୍ଚୁକ 5 ଦିନ ପାଳନ କଲେ ଆପଣଙ୍କ ଗାଁରେ, ଭିଡ଼ିଓରେ କମେଣ୍ଟ କରିକି ଟିକେ ଜଣେଇବେ। ଆମର ବୃନ୍ଦାବତୀ ମାଙ୍କୁ ପୂଜା ଅର୍ଚନା କରାଯାଉଛି। ପୂଜା ଅର୍ଚନା କରିସାରିଲା ପରେ ଆମେ ଯିବୁ ମଣ୍ଡପକୁ, ଧର୍ମ ମଣ୍ଡପକୁ। ସେଠାରେ ପୂଜା କାର୍ଯ୍ୟକ୍ରମ ଅଛି। ପ୍ରଥମେ ଏଠାରେ କରାଯାଏ ମା ବୃନ୍ଦାବତୀଙ୍କ ଠାରେ, ତାପରେ ଯାଇକର ମଣ୍ଡପ, ଧର୍ମ ମଣ୍ଡପରେ ପୂଜା ଅର୍ଚନା କରାଯାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦର୍ଶନ କରନ୍ତୁ ମା ବୃନ୍ଦାବତୀଙ୍କର ଲାଇଭ୍। ବର୍ତ୍ତମାନ ଆମର ଆଳତି ସମୟ ହେଇଗଲା, ସମସ୍ତେ ଆଳତି ନେଉଛନ୍ତି। ହରିକୀର୍ତ୍ତନ ଚାଲିଛି, ଚାଲୁଥିବ ମଧ୍ୟ। କାଲି କମେଣ୍ଟରେ ଜଣାନ୍ତୁ ଆପଣ କେମିତି ପାଳନ କଲେ। ବର୍ତ୍ତମାନ ମା ବୃନ୍ଦାବତୀଙ୍କର ପୂଜା ଅର୍ଚନା କାର୍ଯ୍ୟକ୍ରମ ସରିଯାଇଛି। ଆମେ ଯିବୁ ଏବେ ବର୍ତ୍ତମାନ ଧର୍ମ ମଣ୍ଡପକୁ। ସେଠାରେ ମଧ୍ୟ ପୂଜା କାର୍ଯ୍ୟ ଅଧା ରହିଅଛି। ଏବେ କୀର୍ତ୍ତନ କରି କରି ଯିବା ଆମେ ଧର୍ମ ମଣ୍ଡପକୁ ଏବଂ ପୂଜା ଅର୍ଚନା କରିବା ଧର୍ମ ମଣ୍ଡପରେ। ଏବେ ଦେଖିପାରୁଥିବେ, ଆମର କୃଷ୍ଣ ପ୍ରେମୀ ଭକ୍ତମାନେ କୀର୍ତ୍ତନ କରିକି ଯାଉଛନ୍ତି ଧର୍ମ ମଣ୍ଡପକୁ। ଏହା ଥିଲା ପଞ୍ଚୁକ 5 ଦିନର କାର୍ତ୍ତିକ ମାହାତ୍ମ୍ୟ ଦିନର ପୂଜା ଅର୍ଚନା ବିଧି।